ସମ୍ବଲପୁରରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତା ହତ୍ୟା ଘଟଣାରେ ଅଭିଯୁକ୍ତ ଡ୍ରାଇଭରର ହେବ ପଲିଗ୍ରାଫ ଟେଷ୍ଟ। ଏହା ସାଇକାଟ୍ରିକ୍ ଟେଷ୍ଟ କରାଯିବ ବୋଲି କୁହାଯାଇଛି ଏବଂ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏହା ସୂଚନା ଦେଇଛନ୍ତି। ସଠିକ୍ ତଦନ୍ତ କରାଯାଇଛି ଏବଂ ସଠିକ୍ ତଦନ୍ତ ଆଗକୁ ମଧ୍ୟ କରାଯିବ। ପୁଣି ଆଉ ଥରେ ଡ୍ରାଇଭର ପ୍ରସନ୍ନକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଆଇଜି। ସେପଟେ 3 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟରେ ହାଜର କରିଛି ବୁର୍ଲା ପୋଲିସ। ରିମାଣ୍ଡ ଅବଧିରେ ଅଭିଯୁକ୍ତ କିଛି ନୂଆ କଥା କହିନାହିଁ। ପୂର୍ବରୁ ଯାହା କହିଥିଲା ଏବେ ତାକୁ ଦୋହରାଇଥିବା କହିଛି ପୋଲିସ।
ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ସାର୍, 3 ଦିନ ଯେଉଁ ରିମାଣ୍ଡରେ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି ସାର୍?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଯାହା ଆଇଜି ସୂଚନା ଦେଇଛନ୍ତି ଏବଂ ସାଇକାଟ୍ରିକ୍ ଟେଷ୍ଟ ବି କରାଯିବ ଆଗାମୀ ସମୟରେ।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଯୋଉ ହାଇୱା ଡ୍ରାଇଭର ଅଛନ୍ତି ପ୍ରସନ୍ନ, ତାଙ୍କୁ କାଲି ତାଙ୍କ ରିମାଣ୍ଡ ସରିଲା ପରେ ତାଙ୍କୁ ପୁଣି ଜେଲ ପଠେଇ ଦିଆଯାଇଛି ଏବଂ ସେଇ ସମୟରେ ପୁଣି କୋର୍ଟକୁ ଆବେଦନ ପୋଲିସ କରିଛି ତାଙ୍କୁ ପଲିଗ୍ରାଫ ଟେଷ୍ଟ ଏବଂ ସାଇକ୍ରେଟିକ ଟେଷ୍ଟ ପାଇଁ ଏବଂ ତାକୁ ପୁଣି ଆଉଥରେ ଅଣାଯିବ। କୋର୍ଟ କେବେ ତାକୁ ସମୟ ଦଉଛନ୍ତି ଏବଂ ଯେହେତୁ ଆଇଜି ସୂଚନା ଦେଇଛନ୍ତି ପଲିଗ୍ରାଫ ଟେଷ୍ଟ ଏବଂ ସାଇକ୍ରେଟିକ ଟେଷ୍ଟ କରାଯିବ, ତେଣୁକରି ନିଶ୍ଚିତ ରୂପେ ତାଙ୍କୁ ଆଉଥରେ ଅଣାଯିବ। ଏବଂ ତାଙ୍କର ବୟାନରେ ମଧ୍ୟ କିଛି ପରିବର୍ତ୍ତନ ହେଇନି। ପୂର୍ବରୁ ଯାହା କହୁଥିଲେ ସେ ଏବେ ବି ସେଇଟା ହିଁ କହିଛନ୍ତି। ତଥାପି ତାର ମାନସିକ ସ୍ଥିତି କିପରି ରହିଛି, ସେଥିପାଇଁ ସାଇକ୍ରେଟିକ ଟେଷ୍ଟ କରାଯିବ ଏବଂ କାଳେ ଯଦି ସେ ଠକୁଛି କି ଆଉ କଣ କରୁଛି, ସେଥିପାଇଁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ତେବେ କେବେ କରାଯିବ ତାହା ସ୍ପଷ୍ଟ ସୂଚନା ମିଳିନାହିଁ। କୋର୍ଟ କେବେ ସମୟ ଦଉଛନ୍ତି ଏବଂ ଯେହେତୁ ଘଟଣାଟି ଦି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏହା ହତ୍ୟା ମାମଲା ଟର୍ନ କରୁଛି, କାଳେ ଆଉ କିଛି ଏଥିରେ ରହିଥିବ କି, ତେଣୁ ସବୁ ଦୃଷ୍ଟିକୁ ନଜର ରଖି ବର୍ତ୍ତମାନ ପଲିଗ୍ରାଫ ଏବଂ ସାଇକ୍ରେଟିକ ଟେଷ୍ଟ କରାଯିବ। ଖାଲି ଅପେକ୍ଷା ରହିଛି କେବେ ଏଇ ଟେଷ୍ଟ କରାଯିବ।
ବିଲକୁଲ, କେବେ ଏହି ଟେଷ୍ଟ କରାଯିବ ତା ଉପରେ ବର୍ତ୍ତମାନ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।